Hello everyone, welcome back to my channel Diwani's vlog. ତ ଆଜିର ବ୍ଲଗ୍ ହେବା ପାଇଁ ଯାଉଛି ବହୁତ ହିଁ ବଢ଼ିଆ। କ'ଣ ପାଇଁ ନା ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ମୁଁ ଯେତେବେଳେ ମାନେ କିଛି ହୋଟେଲ ହଉ କି କେଉଁ ବି ଜାଗାକୁ ଭିଡ଼ିଓ କରିବା ପାଇଁ ଯାଉଛି, ସେତେବେଳେ କେମିତି କ'ଣ ମୋ ସହିତ କ'ଣ ସବୁ ଷ୍ଟ୍ରଗଲ୍ ଚାଲୁଛି, ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖେଇବେ। ତ ବହୁତ ଜଣ ଭାବୁଥିବେ ବହୁତ ଇଜି, ଏସବୁ ଇଜି ନାହିଁ। ଆଜି କେତେ କଷ୍ଟ ମୁଁ କରୁଛି ସେଇଟା ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ଜଣାପଡ଼ିବ। ବଟ୍ ତା ଆଗରୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ସ୍କିନ୍ କେୟାର୍ ଭିଡ଼ିଓକୁ ଏତେ ଏତେ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ସ୍କିନ୍ କେୟାର୍ ଭିଡ଼ିଓଟାକୁ ଏତେ ଭଲ ପାଇବା ଦେଲେଣି। ତ ଏମିତି ଆଉ ଗୋଟେ ଗୋଟେ ଭିଡ଼ିଓକୁ ଭଲ ପାଇବା ଦେଲେ ମୁଁ ଆଣୁଥିବି ଗୋଟେ ଗୋଟେ ଭିଡ଼ିଓ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିଦେବା। ତ ଏତେ ଖରା ହେଉଛି, ମାନେ 12:30 ଖରାରେ ଆମେ ଦୁଇ ଜଣ ବାହାରିକି, ଆଉ ମୁଁ ଦେଖିପାରୁଥିବି ଏତେ ରେଡ଼ି ଫେଡ଼ି ହେଇକି, କ'ଣ ପାଇଁ ନା ସୁଟ୍ଟା ଅଛି ସେଥିପାଇଁ। ଦେଖିଲୁ ଏ ବସ୍ଟା ପଳେଇଲେ କି। ତ ଆପଣମାନଙ୍କୁ ଲାଗୁଛି ମାନେ ବହୁତ ବହୁତ ଜଣ ଅଛନ୍ତି ଯେଉଁମାନେ ପିକଅପ୍ ପାଇଁ ଗାଡ଼ି ପଠାଉଛନ୍ତି, ଆଉ ବହୁତ ଜଣ ଅଛନ୍ତି ଆମକୁ ନିଜେ ତାଙ୍କ ପାଖକୁ ଯିବା ପାଇଁ ପଡ଼ୁଛି। ତ ଆଜି ଆମକୁ ନିଜେ ଯିବାକୁ ପଡ଼ିବ। ତ କହିଥିଲେ ମୁଁ ଏବେ ପଠେଇଥାନ୍ତି ସେ, ବଟ୍ ମୁଁ ଆଉ ପଚାରିଲିନି। ଆମେ ଭାବିଲୁ ଆମେ ବସ୍, ଆମେ ଫାର୍ଷ୍ଟ ଭାବିଲୁ ସ୍କୁଟିରେ ପଳେଇବୁ, ବଟ୍ ଯେଉଁ ଖରା ହେଉଛି, ତାପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଯାଇକି ସେଠି ରହିହେବନି, ତ ବେଟର୍ ହେବ ଆମେ ବସ୍ରେ ହିଁ ପଳେଇବୁ। ତ ବସ୍ରେ ଏବେ ଯାଉଛୁ, ଆଉ ଯେଉଁ ଖରାକୁ ଯେଉଁ ପାଗଳ ଲାଗୁଛି। ଆଉ ଈଶାନୀର ଆଜି ବର୍ଥଡ଼େ ବି, ମୁଁ ତାକୁ ଫିର୍ ବି ନେଉଛି କଟେଇବା ପାଇଁ ସୁଟ୍ରେ। ଆମେ ଫିର୍ ବି ବାହାରିଛୁ। ତାପରେ ତାର ଏକ୍ଜାମ୍ ଚାଲିଛି ତ ଏବେ, ତ ଅଲଗା ଦିନରେ ବି ହେଇପାରିବନି। ତ ସେଥିପାଇଁ ଆମେ ଭାବିଲୁ କି ଆଜି ହିଁ ଆକ୍ଚୁଆଲି ସରେଇଦେବା। ଆଜି ସଣ୍ଡେ ଅଛି ତ ବେଟର୍ ରହିବ। ବଟ୍ ଏବେ ବସ୍କୁ ୱେଟ୍ କରିବା ପାଇଁ ପଡ଼ିବ ବହୁତ ଟାଇମ୍। ହଉ, କାମ କରିବାକୁ ପଡ଼ିବ ଗାଇଜ୍, क्या करें।
ସେখানে ଚାଲ, ସେখানে ଚାଲ।
ହଁ, ତ ଏବେ ଆମେ ପହଞ୍ଚି ଗଲୁ। ଚାଲ ଏବେ ପୁରା ଲୋକେସନକୁ ଯିବା। ବସ୍ ବାଲା ଆମକୁ ଛାଡ଼ିଦେଲା। ଏଇଟା ଏ ବଗ।
ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଜି ହୋଟେଲ ସିଆରାମ ପ୍ଲେସ୍ରେ, ଯେଉଁଟାକି ଅଛି ସେମଦିଗୁଡ଼ାରେ। ତ ଯଦି ଆପଣମାନେ ଗୋଟେ ଭଲ ଲଞ୍ଚ, ଡିନର୍, ଭଲ ମିଲ୍ ଗୋଟେ ଖାଇବା ପାଇଁ ଖୋଜୁଛନ୍ତି, ତାହେଲେ ଏଇ ହୋଟେଲକୁ ଆପଣମାନେ ଯାଇକି ଆରାମସେ ଆପଣଙ୍କ ମିଲ୍ ଏନ୍ଜୟ କରିପାରିବେ। ତ ଏଇଠି ଆକ୍ଚୁଆଲି ମୋର ରିଲ୍ ସୁଟ୍ଟା ଗୋଟେ ଥିଲା, ଯେଉଁଟାକି ଭିଡ଼ିଓ ବନେଇବାର ଥିଲା। ତ ମୁଁ ଯାଇକି ପହଞ୍ଚି ଯାଇଥିଲି। ତ ଯାଇକି ଆମେ ଲଞ୍ଚ ଆୱାରରେ ପହଞ୍ଚିଥିଲୁ। ଆଉ ଫାର୍ଷ୍ଟ ଏଇଠି ମୁଁ ତାଙ୍କର କୁରକୁରି ଟିକ୍କା ଭଳିଆ ଏଇଟା ଥିଲା, ସେଇଟା ଖାଉଥିଲି। ତାପରେ କାଲାମି କବାବ, ଆଉ ତା ସାଙ୍ଗରେ ଏଇଟା ଗୋଟେ ପ୍ରନ୍ର ଗୋଟେ କିଛି ଥିଲା, ଏବେ ମୋତେ ନାଁଟା ଆଉ ମନେ ପଡ଼ୁନି। ଆଉ ଯଦି ରିଲ୍ଟା ପୋଷ୍ଟ ହେଇସାରିଲାଣି, ଆପଣମାନେ ଯାଇକି ଦେଖିପାରିବେ। ତାପରେ ତାଙ୍କ ମଟକା ବିରିୟାନୀ, ଯେଉଁଟାକି ଦମ୍ ମଟକା ବିରିୟାନୀ ଥିଲା, ତ ସେଇଟା ବହୁତ ଟେଷ୍ଟି ଥିଲା। ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗିଲା ତାଙ୍କର। ଆଉ ରୁଟି ସାଙ୍ଗରେ ଏଇଠି ଆପଣମାନେ ସିଆରାମ ମୁର୍ଗ ମସଲା ନେଇପାରିବେ। ଏମିତି ହିଁ କିଛି ନାଁ ଥିଲା, ତ ମୁଁ ଏବେ କନଫର୍ମ କିଛି ବି କହିପାରୁନି, କ'ଣ ପାଇଁ ନା ଆପଣମାନେ ରିଲ୍ଟା ଯାଇକି ଦେଖିଲେ ଜାଣିପାରିବେ।
ତ ଆମେ ଆସିଲୁ ହୋଟେଲ ସିଆରାମ। ସିଆରାମ। ତ ଆମେ କୁଆଡ଼େ ଯାଉଛନ୍ତି ଏବେ? ତ ଏଇଠି ଆମର ସୁଟ୍ ଥିଲା, ସୁଟ୍ ଯାକ ଆପଣଙ୍କୁ ଦେଖେଇଦେବି। ତ ବହୁତ ଟାୟାର୍ଡ଼ ହେଇସାରିଲେଣି ସେମାନେ, ଗୋଟେ ବିରିୟାନୀର ପାର୍ସଲ ବି ଦେଇଛନ୍ତି। ତ ଚାଲ ଏବେ ଆମେ ଯିବା ଘରକୁ, ଈଶାନର ବର୍ଥଡେ ସେଲିବ୍ରେସନ୍ କରିବା।
ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି କୋରାପୁଟର ଫେମସ୍ ପ୍ଲେସ୍ ପଣ୍ଡି, ଯାହାକୁ କେଚଲା ବି କହନ୍ତି, ମାନେ ଦୁଇଟା ଯାକ ନାଁ ୟାର। ତ ପିକନିକ୍ ସ୍ପଟ୍ଟା ଏଇଟା। ଯଦି ଆପଣମାନେ ପିକନିକ୍ ବି ସେଇଠି ଯାଇ କରିପାରିବେ। ଆଉ ସନସେଟ୍ ତ ମୋର ଫେଭରେଟ୍ ଏଇଠି। ମୋତେ କେତେବେଳେ ବି ଟାଇମ୍ ମିଳିଲେ ମୁଁ ଯାଏ।
ବଢ଼ିଆ ସନସେଟ୍ ହେଉଛି। ଆମେ ଆସିଛୁ ପଣ୍ଡି, ପଣ୍ଡି ନାହିଁ, କେଚଲା ବି ୟାକୁ କହନ୍ତି।
ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି କୋରାପୁଟ କଫିରେ। ତ ସେଇଠି ମୋର ଆକ୍ଚୁଆଲି ଡିସ୍କସନ୍ ଟିକେ କରିବାର ଥିଲା, ନେକ୍ସଟ ରିଲ୍ ଯେଉଁଟା ଆସିବ ହୋଟେଲର, ସେଇଟା କେମିତି କ'ଣ ଆସିବ, ସେ ଉପରେ ହିଁ ଡିସ୍କସନ୍ ହେଇସାରିଲା। ତାପରେ ମୁଁ ଏଠି କୋଲ୍ଡ କଫି ବି ଅର୍ଡ଼ର କରିଥିଲି, ଯେଉଁଟାକି ମୋର ବହୁତ ଫେଭରେଟ୍ ଏଇଠି। ମୋତେ କୋରାପୁଟ କୋଲ୍ଡ କଫି ବହୁତ ବହୁତ ଭଲ ଲାଗେ। ଯଦି ଆପଣମାନେ ପିଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଈଶାନୀକୁ ଏଇଟା ମୋ ତରଫରୁ ଗିଫ୍ଟ। ତ ମୁଁ ଏଇଟା ନେଇକି ଆସିଛି ଏବେ ମାର୍କେଟରୁ ଆସିଲା ବେଳେ, ବଟ୍ ସିଏ ଜାଣିନି, ତାକୁ କିଛି ବି ଆଇଡ଼ିଆ ନାହିଁ। ଆକ୍ଚୁଆଲି ଆଜି ଆମେ ସୁଟ୍ରେ ସେ ଏତେ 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 ଟାଇମ୍ ମୋ ସାଙ୍ଗରେ ଥିଲା, ମୋ ନିଜକୁ ହିଁ ବହୁତ ଖରାପ ଲାଗିଲା। ତ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ କଲି। ଆଉ ତାର ଆକ୍ଚୁଆଲି ତାର ଫେଭରେଟ୍ ହେଉଛି କିଣ୍ଡର ଜୟ, କିଣ୍ଡର ଜୟ, କିଣ୍ଡର ଜୟ କହିଦେଲେ ଭୁଲରେ, କିଣ୍ଡର ଜୟ। ତ ୟା କ'ଣ କହନ୍ତି? ତାପରେ ଡାର୍କ ଫାଣ୍ଟାସି। ଆଉ ତାର ଆଉ ଗୋଟେ ବହୁତ ଫେଭରେଟ୍ ଜିନିଷ ମୁଁ ଦେଖାଉଛି, ତାର ମୋର ଦୁଇ ଜଣଙ୍କର। ଆଉ ଏଗୁଡ଼ା ତ ଆମର ଫେଭରେଟ୍, ଏଗୁଡ଼ା ନଥିଲେ କିଛି ଚାଲିବନି ଭଳିଆ। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ଆମ ଦୁଇ ଜଣଙ୍କର ଏବେ ରିସେଣ୍ଟଲି ଫେଭରେଟ୍। ଏବେ ଯାଏଁ ମୁଁ ଜାଣିନି ଆର। ତ ଏଇଟା ମୋତେ ଭଲ ଲାଗୁଛି। ଆଉ ମ୍ୟାଡ୍ ଆଙ୍ଗେଲ ତ ଅବଭିୟସଲି ଭଲ ହିଁ ଲାଗେ। ତ ଏସବୁ ଆମର ଏବେ ଭଲ ଲାଗେ ଆମ ଦୁଇ ଜଣଙ୍କୁ, ତ ଏଇଟା ଆମେ ଆଣିଛୁ। ମୁଁ ଏତେ ସାରା ଜିନିଷ ଅଛି ଆପଣଙ୍କୁ ଦେଖ, ଏତିକି ସାରା ସବୁ ଜିନିଷ। ଏଇଟା ଗୋଟେ ବହୁତ ଭଲ ଲାଗେ ଆମ ଦୁଇ ଜଣଙ୍କର ଏଇଟା। ତ ଆମ ସହିତ ଆସିକି ଜଏନ୍ ହେଇଗଲେ ଆମ ପ୍ଲେସି ମ୍ୟାଡାମ।
Hi guys.
ତ ବର୍ଥଡେରେ ଏବେ ହବା ପାଇଁ ଯାଉଛି ଆମର ବହୁତ କିଛି। ତ ଚାଲନ୍ତୁ, ରେଡି ହେଇଯାଆନ୍ତୁ, ଆପଣମାନେ ବି ଦେଖିବେ। ତ ଆଉ ଭାଇ, ବ୍ୟାଣ୍ଡ ବାଜିକି ବି ମୋର ଏତେ ପେସେନ୍ସ ଅଛି, ମାନେ ମାନିବାକୁ ପଡ଼ିବ। ଆଜି ଦିନ ଯାକ ତ ଆପଣ
ବର୍ଥଡେ ଗର୍ଲ ର ଫେସ୍ ପୁରା
ଆଜି ଫେସ୍ ରିଭିଲ୍ ହବ ଆଉ।
ପୁରା ସେ କଣ କୁହନ୍ତି ଯୋଉ ଟମାଟର जैसा ଲାଲ
ଯିଏ ସବୁ ବିହାଇଣ୍ଡ କ୍ୟାମେରାରେ ମାନେ ଯେବେ ବି ଆପଣ ଭିଡ଼ିଓ ଯାହା ବି ଦେଖୁଛନ୍ତି, ଯିଏ ସବୁ ରହୁଛନ୍ତି, ସେମାନେ ଆଜି ରିଭିଲ୍ କରିବା ସେମାନଙ୍କର। ସେମାନେ ମୋତେ ଚ୍ୟାଲେଞ୍ଜ କରିଛନ୍ତି, ଯଦି ୟୁଟ୍ୟୁବରେ 100K ହେଲା ସେମାନେ ଆସିବେ। ହଁ ନା, 100K ରିଭିଲ୍ ହବ।
आएंगे ना।
ଚଲୋ ଚଲୋ, ଆମେ କେକ୍ କଟ୍ କରିବା।
ତ ଏଇଠି ଆମେ କେକ୍ ଅର୍ଡ଼ର କରିଦେଇଥିଲୁ। ଆଉ ସୁଇଟି ଯିଏ ମୋ ଫ୍ରେଣ୍ଡ, କେକ୍ ସିଏ ହିଁ ବନାଏ, ବହୁତ ଟେଷ୍ଟି କେକ୍ ବନାଏ। ଯଦି ଆପଣମାନେ କୋରାପୁଟରେ ଅଛନ୍ତି ତ ଟେଷ୍ଟି ଟେଷ୍ଟି କେକ୍ ବି ଅର୍ଡ଼ର କରିପାରିବେ ତା ପାଖରୁ। ତ କଣ୍ଟାକ୍ଟ ନମ୍ବର ବି ମୁଁ ସେୟାର କରିଦେବି। ଆଉ ଏଇଠି ମୁଁ ଏଇଟା କହୁଛି, ମୁଁ ଯାଇଥିଲି ତା ନେକ୍ସଟ ଦିନ ହିଁ ପାଇନ୍ ଫରେଷ୍ଟ। ତ ପାଇନ୍ ଫରେଷ୍ଟରେ ଯେଉଁଟାକି ରିଲ୍ ପୁଣି ଏଗେନ୍ ମୁଁ ପୋଷ୍ଟ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ପାଇନ୍ ଫରେଷ୍ଟଟା ମୋତେ ବି ବହୁତ ଭଲ ଲାଗେ, ମାନେ ଯିବା ପାଇଁ ସେଇଠିକି ବି, ମାନେ ବହୁତ ବଢ଼ିଆ ଶାନ୍ତି ପ୍ଲେସ୍ଟା, ପୁରା ବହୁତ ହିଁ ବଢ଼ିଆ ଲାଗେ। ତ ସେଇଠି ମୁଁ ଯେତିକି ଯାହା ଭିଡ଼ିଓ କରିବା କଥା କରୁଥିଲି, ସେ ଯେମିତି କ୍ଲିପ୍ ଯେଉଁ ଏଙ୍ଗେଲରୁ ନେବା କଥା ନେଉଥିଲି। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା ପ୍ଲେସ୍ଟା। ଆଉ ଆପଣମାନଙ୍କୁ ଏଇ ଦୁଇଟା ଯାକ ପ୍ଲେସ୍ରୁ କେଉଁ ପ୍ଲେସ୍ ବହୁତ ପସନ୍ଦ ଯିବା ପାଇଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏତିକି ଥିଲା ଆଜିର ବ୍ଲଗ୍। ମୋତେ ଏତେ ଏତେ ଭଲ ଲାଗୁଥିଲା ପ୍ଲେସ୍ଟା ଯେ ମୁଁ ଆପଣମାନଙ୍କୁ ସେଥିପାଇଁ ହିଁ ଟିକେ ଭାବିଲି ଦେଖେଇ ଦିଏ। ତ ନେକ୍ସଟ ଗୋଟେ ବ୍ଲଗ୍ ଆସିବ ସେଇଥିରେ ହିଁ। ଏବେ ତ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ କ'ଣ ଆସିବ ସେଇଟା ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ନିଶ୍ଚୟ ଟିକେ ଜଣେଇବେ।